କଟକର ଐତିହ୍ୟ, କଟକର ପରମ୍ପରା, କଟକର ଭାଇଚାରା ବଞ୍ଚାଇବା ପାଇଁ ବା ଆମେ ଯଦି କହିବା ଏଇ କୋଭିଡ଼ ସମୟରେ ଯେଉଁ ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଯେଉଁମାନେ ମା ଦୁର୍ଗାଙ୍କର, ଜଗତଜନନୀ ମାଙ୍କର ଦର୍ଶନ କରିପାରୁନାହାନ୍ତି ମଣ୍ଡପରେ, ତ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୟାସ କରିଛନ୍ତି ଆମର ଏଇ କଟକର କିଛି ଯୁବଗୋଷ୍ଠୀ। ବିଗତ ଦିନରେ ମୂର୍ତ୍ତି ଛୋଟର ଆନ୍ଦୋଳନ କଥା ହେଉ, ଜନସ୍ୱାର୍ଥ ମାମଲା କଥା ହେଉ, ସବୁଥିରେ ସାମିଲ ହୁଅନ୍ତି ଏଇ କଟକର ଯୁବଗୋଷ୍ଠୀ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏପଟ ଫୋନ୍ରୁ ସେପଟ ଫୋନ୍କୁ ଗତି କରୁଛି, ତାହା ହେଉଛି ମହାମାୟା ଗ୍ରୁପ୍। ତ ସେ ମହାମାୟା ଗ୍ରୁପ୍ର ଗୋଟେ ଭିନ୍ନ ଏକ ପ୍ରୟାସ ଯେ ଆମେ ସମସ୍ତ ମନ୍ଦିରକୁ ଯିବା, ସମସ୍ତ ମଣ୍ଡପକୁ ଯିବା, ତ ସେଠି ମଣ୍ଡପରେ କିଛି ତାଙ୍କର ଅଛି ଡାଲାରେ ମିଠା ହେଉ, ଧୂପ ହେଉ, ଦୀପ ହେଉ, ଠାକୁରଙ୍କର ବସ୍ତ୍ର ହେଉ, ତ ସବୁକିଛି ଆମେ ପ୍ରତ୍ୟେକ ମଣ୍ଡପରେ ଦେବା ଏବଂ ସେଇ ଯେକୌଣସି ପୂଜାର ବିଧି ହେଉ, ନିୟମ ହେଉ, ସମସ୍ତ ଜିନିଷକୁ ଆମେ ଅପଲୋଡ଼ କରିବା ଫେସବୁକ୍ରେ ମହାମାୟା ଗ୍ରୁପ୍ରେ, ଯାହାଦ୍ୱାରା ସାଧାରଣ ଭକ୍ତ ହେଉ, ଶ୍ରଦ୍ଧାଳୁ ହୁଅନ୍ତୁ, କଟକ ବାସିନ୍ଦା ହୁଅନ୍ତୁ କିମ୍ବା ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଅତି ସୁରୁଖୁରୁ ଭାବରେ ମାଆଙ୍କର କଟକର ପୂଜାବିଧି ଦର୍ଶନ କରିପାରିବେ। ତ ଆମେ ସେହି ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ମହାମାୟା ଗ୍ରୁପ୍ର କିଛି ମେମ୍ବର ବୃନ୍ଦ, ତ ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଏଇ ମଙ୍ଗଳାବାଗ ପୂଜା ମଣ୍ଡପର ଆଡ଼ମିନ୍, ତ ଆମେ ସିଧାସଳଖ ତାଙ୍କୁ ପଚାରିବା, ତ ଏ ମହାମାୟା ଗ୍ରୁପ୍ କ'ଣ ଏବଂ କ'ଣ ତାଙ୍କର କାର୍ଯ୍ୟ, କେମିତି କ'ଣ ତୁଲାଉଛନ୍ତି?
ସମସ୍ତଙ୍କୁ ଦୁର୍ଗା ପୂଜା ଶାରଦୀୟ ଅଭିନନ୍ଦନ। ଆମେ ଏଇ ଯେଉଁ ମହାମାୟା ଗ୍ରୁପ୍ ରହିଛି, ସେଇଟା ପ୍ରାୟତଃ କଟକର ସମସ୍ତ ଦୁର୍ଗା କମିଟି, ଯେଉଁ ପୂଜା କମିଟିମାନଙ୍କର ଫେସବୁକ୍ ତଥା ଯେଉଁ ପେଜ୍, ସୋସିଆଲ ମିଡ଼ିଆ ପେଜ୍ର ଆଡ଼ମିନ୍ମାନଙ୍କୁ ନେଇ ଏଇଟା ଗଠିତ। ଯେହେତୁ ଆପଣ କରୋନା ସମୟରେ ସମସ୍ତଙ୍କୁ, ଭକ୍ତବତ୍ସଳମାନଙ୍କୁ, ଜନସାଧାରଣମାନଙ୍କୁ ପୂଜା ମଣ୍ଡପକୁ ବାରଣ କରାଯାଇଛି, ତାହାକୁ ଦୃଷ୍ଟିରେ ରଖି ଗୋଟେ ମହାମାୟା ପରିବାର ଗୋଟେ ତିଆରି କରାଯାଇଛି, ମହାମାୟା ଗ୍ରୁପ୍। ସେ ଗ୍ରୁପ୍ର କାମ ରହୁଛି କ'ଣ ନା ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଯେ ବା ଫେସବୁକ୍ ବା ହ୍ୱାଟ୍ସଆପ୍ ବା ଗୁଗୁଲ୍ ମିଟ୍, ଏଇଭଳି ଯେଉଁ ସୋସିଆଲ ମିଡ଼ିଆ ରହୁଛି, ତା ଦ୍ୱାରା ଆମେ ମାଆଙ୍କର ଦର୍ଶନ କରାଉଛୁ। ସମସ୍ତେ ଖୁସିରେ ଘରେ ବସି ମାଆଙ୍କର ବିଭିନ୍ନ ପ୍ରକାର ପୂଜା ପାର୍ବଣ, ବିଭିନ୍ନ ପ୍ରକାର ପ୍ରଥା ପରମ୍ପରାକୁ ସେ ଆରାମରେ ଦର୍ଶନ କରିପାରୁଛନ୍ତି। ତାଙ୍କ ମନରେ ଆଉ ଦୁଃଖ ରହୁନି ଯେ ସେମାନେ ଆସି ମାଆଙ୍କୁ ପ୍ରତ୍ୟକ୍ଷ ଦର୍ଶନ ନ କରିପାରିଲେ ମଧ୍ୟ ସେମାନେ ଶାନ୍ତିରେ ଘରେ ବସି ଦର୍ଶନ କରିପାରୁଛନ୍ତି। ସେଇ ପ୍ରଚେଷ୍ଟାରେ ଆମେ ମହାମାୟା ତରଫରୁ ଆଜି ଅନ୍ୟ ପୂଜା କମିଟିର ସମସ୍ତେ ଆଡ଼ମିନ୍ ମାନେ ଆସିଛନ୍ତି ଆଜି ମଙ୍ଗଳାବାଗ ପୂଜା ସମିତି, ସମସ୍ତଙ୍କୁ ଶାରଦୀର ଅଭିନନ୍ଦନ। ସେମାନେ ଆଜି ମାଆଙ୍କ ପାଇଁ ମିଠା, ଚୁନରି, ଧୂପକାଠି ଏବଂ ବିଭିନ୍ନ ପ୍ରକାର ଉପହାର ଆଣିକି ଆସିଛନ୍ତି, ଯେଉଁଟାକି ଆମକୁ ଆମ କଟକର ଭାଇଚାରା ପ୍ରତି ସେମାନଙ୍କର ଗୋଟେ ଅବଦାନ ଏବଂ ଭାଇଚାରା, ଏହି ଦ୍ୱାରା ଆମର ଭାଇଚାରା ଆହୁରି ସୁଦୃଢ଼ୀଭୂତ ହୁଏ। ଏବଂ ଏଇ ଯେଉଁ ପୂଜା ମାହୋଲ ଯେହେତୁ କରୋନା ପାଇଁ ଟିକେ ଫିକା ପଡ଼ିଯାଇଛି, ମାତ୍ର ଏଇ ମହାମାୟା ଗ୍ରୁପ୍ର ଯେଉଁ ଚେଷ୍ଟା, ସମସ୍ତଙ୍କ ପାଖରେ ପହଞ୍ଚିବାର ଯେଉଁ ଉଦ୍ୟମ, ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ଏଇଟା ବହୁତ ପ୍ରଶଂସିତ ହେଉଛି ଏବଂ ଏଇଟା ଆଗକୁ ମଧ୍ୟ ଜାରି ରହିବ। ଏ ଆପଣମାନଙ୍କର ସହଯୋଗ ଆଉ ସଦିଚ୍ଛା, ଭଲ ପାଇବା ଏମିତି ମହାମାୟା ପାଖେ ରହିଥାଉ। ଧନ୍ୟବାଦ।
ତ ଆମ ସହିତ ଅଛନ୍ତି ଆଉ ଜଣେ ସେଇ ମହାମାୟା ଗ୍ରୁପ୍ର ସଦସ୍ୟ। ଆମେ ତାଙ୍କଠାରୁ ଗୋଟେ କଥା ବୁଝି ନେବା ଯେ ମହାମାୟା ଗ୍ରୁପ୍ କେତେ ବର୍ଷ ଧରି ଆରମ୍ଭ ହେଲାଣି, ତ ବର୍ତ୍ତମାନ କେମିତି କେତେ ଜଣ ମେମ୍ବର ଅଛନ୍ତି ଆଉ ବର୍ତ୍ତମାନ ତାଙ୍କର ଦଶହରା ଉପଲକ୍ଷେ କ'ଣ ତାଙ୍କର କାର୍ଯ୍ୟ ରହିଛି, ତ ସିଧାସଳଖ ଆମେ କଥା ହେଇଯିବା।
ପ୍ରଥମେ ତ ମହାମାୟା ପରିବାର ତରଫରୁ ସାରା କଟକବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମର ଏହି ମହାମାୟା ଗ୍ରୁପ୍ ବିଗତ 2019ରୁ ଆରମ୍ଭ ହୋଇଥିଲା ଓ 2 ବର୍ଷ ମଧ୍ୟରେ କମିଟିରେ ଏବେ 60 ଜଣରୁ ଉର୍ଦ୍ଧ୍ୱ ମେମ୍ବର ସଦସ୍ୟ ରହିଅଛନ୍ତି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ କଟକ ସହର ଯେଉଁ 165 ପୂଜା ମଣ୍ଡପ ଅଛି, ତାଙ୍କର ସମସ୍ତ ଆଡ଼ମିନ୍କୁ ଆମ ଗ୍ରୁପ୍ରେ ଆମେ ସକ୍ରିୟ କରାଇବା। ଏ ଗ୍ରୁପ୍ର ମୂଳ ଲକ୍ଷ୍ୟ ହେଉଛି କଟକର ଭାଇଚାରା ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଏବଂ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଭଲ ପାଇବା ରହିଛି ଏ ଗ୍ରୁପ୍ ପ୍ରତି। ସମସ୍ତ ପୂଜା ମଣ୍ଡପରେ ଆମେ ମହାମାୟାର ମଧ୍ୟ ବ୍ୟାନର ଏ ବର୍ଷ ଲଗେଇଛ, ଆହୁରି ମାନେ ଲୋକଙ୍କୁ ଜଣାଇବା ପାଇଁ, ଲୋକଙ୍କ ସାଙ୍ଗରେ ରହିବା ପାଇଁ। ତେଣୁ ଆଗାମୀ ଦିନରେ ମହାମାୟା ଗ୍ରୁପ୍ ସମସ୍ତ ପୂଜା ମଣ୍ଡପ, ସମସ୍ତ କଟକବାସୀ, ମୁଁ ସମସ୍ତଙ୍କୁ ସହଯୋଗ କରୁଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମାନେ ମାଆଙ୍କର ଯେଉଁ ଦର୍ଶନ ରହିଛି, ଆପଣ ଫେସବୁକ୍ ମାଧ୍ୟମରେ ମହାମାୟା ପରିବାର ତରଫରୁ ଦେଖିପାରିବେ। ଧନ୍ୟବାଦ।
କଟକରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ବିରୂପାକ୍ଷ ରାୟ, ସଂସ୍କାର ଟିଭି।